ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଅଧିନାୟକ ଶିଖର ଧାୱନ 72 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। 37 ବର୍ଷ ହେବାକୁ ଯାଉଥିବା ଶିଖର ଧାୱନ ପୁଣି ଥରେ ଏହି ବିସ୍ଫୋରକ ଇନିଂସ ମାଧ୍ୟମରେ କହିଛନ୍ତି ଯେ ତାଙ୍କୁ ଅଣଦେଖା କରିବା ଭାରତୀୟ ଦଳ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ଧାୱନ ଓଡିଆଇ କ୍ରିକେଟରେ ସୁଯୋଗ ପାଉଛନ୍ତି, କିନ୍ତୁ ଟି-20 କ୍ରିକେଟରେ ସେ ସୁଯୋଗ ପାଉନଥିବା ବେଳେ କେଏଲ୍ ରାହୁଲଙ୍କ ଭଳି ଖେଳାଳି କ୍ରମାଗତ ଭାବରେ ସୁଯୋଗ ପାଉଛନ୍ତି। ବିଶେଷ କଥା ହେଉଛି, ଆଇପିଏଲ୍ ପରି ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ଏକ ବଡ଼ ଖେଳ ପ୍ରଦର୍ଶନ କରିବା ସତ୍ତ୍ୱେ ଧାୱନ କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଟି-20 ବିଶ୍ୱକପ୍ରେ ସ୍ଥାନ ପାଇନାହାନ୍ତି। ଜୁଲାଇ 2021ରେ ଶ୍ରୀଲଙ୍କା ବିପକ୍ଷରେ ଧାୱନ ତାଙ୍କର ଶେଷ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଯଦି ଦେଖାଯାଏ, ତେବେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ କ୍ରମାଗତ ଭାବରେ ଟି-20 କ୍ରିକେଟରେ କେଏଲ୍ ରାହୁଲ, ରିଷଭ ପନ୍ତଙ୍କୁ ଓପନର ଭାବରେ ବ୍ୟବହାର କରୁଛନ୍ତି, କିନ୍ତୁ ଉଭୟ ଟି-20 ବିଶ୍ୱକପ୍ରେ ବିଶେଷ କିଛି କରିବାକୁ ସକ୍ଷମ ନୁହନ୍ତି। ଏହା ସହ କ୍ୟାପ୍ଟେନ୍ ରୋହିତ ଶର୍ମା ଓ କେଏଲ୍ ରାହୁଲ ଟି-20 ବିଶ୍ୱକପ୍ 2022ରେ ସମ୍ପୂର୍ଣ୍ଣ ଫେଲ୍ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ରିଷଭ ପନ୍ତଙ୍କୁ ଓପନର ଭାବରେ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଫେଲ୍ ହୋଇଥିଲେ। ଦୁଇଟି ଇନିଂସରେ ସେ 20 ରନ୍ ମଧ୍ୟ ଛୁଇଁ ପାରିନଥିଲେ। ତେବେ ମୋଟ ଉପରେ କହିବାକୁ ଗଲେ ଶିଖର ଧାୱନ ହିଁ ଟି-20 କ୍ରିକେଟରେ ଭାରତୀୟ ଦଳ ପାଇଁ ସମସ୍ୟାର ସମାଧାନ କରିପାରନ୍ତି।